ଆଜି ମୁଁ ବନେଇବି ବିରି ଡାଲି। ଏଇଟା କୌଣସି କିଣା ବିରି ନୁହେଁ, ଆମ ଘର ବିଲରେ ଚାଷ ହଉଥିବା କିଣା ବିରି ଡାଲିର ସ୍ୱାଦ ଆଉ ଘରର ବିରି ଡାଲିର ସ୍ୱାଦ ଅଲଗା ଅଲଗା। ଅଲଗା ଏଇଥିପାଇଁ ଆମେ ବିରିକୁ ଘରେ ଭଲସେ ଭାଜିଥାଉ। ଗାଁ ମାନଙ୍କରେ ତ ବିରିକୁ ଭାଜିବା ପାଇଁ ଆମକୁ ଅପେକ୍ଷା କରିବା ପାଇଁ ପଡିଥାଏ ସେଇ ଦିନକୁ, ଯୋଉଦିନ ଭୁଜା ଭଜା। ଆଉ ଲାଷ୍ଟ ଯେତେବେଳେ ଭୁଜା ଭଜା ସରିଯାଏ, ଆମେ ବିରିକୁ ସେତେବେଳେ ଭାଜିଥାଉ। ଆଉ ଭାଜି ସାରିଲା ପରେ ଶିଳପୁତାରେ ଭାଙ୍ଗି କୁଲାରେ ପାଛୁଡି ତାର ଚୁପା ସବୁ ବାହାର କରି ଦେଖନ୍ତୁ ମୁଁ ଏବେ କେମିତି ପୁରା ଆମ ଗାଁ ଷ୍ଟାଇଲରେ ବିରି ଡାଲି ବନଉଛି। ପ୍ରଥମେ ମୁଁ ବିରିକୁ ଲୁଣ ହଳଦୀ ଦେଇ ପ୍ରେସର କୁକରରେ 8-10ଟା ସିଟି ମାରିଦେଲି। ସିଝିଗଲା ପରେ ଡାଲି ଘାଣ୍ଟାରେ ଘାଣ୍ଟି ଦେଲି। ଆଉ ଛୁଙ୍କ ପାଇଁ ମୁଁ ଅଳ୍ପ ଅଦା ନେଇଛି ଆଉ ବେଶୀ ରସୁଣ ନେଇଛି। ଅଦା ନ ଦେଲେ ବି ଚଳିବ। ମୋର ଅଦା ଦବାର କାରଣ ବିରି ଡାଲି ଖାଇଲେ ଏସିଡିଟି ହୁଏ ଆଉ ଅଦା ଖାଇଲେ ଏସିଡିଟି କମିଯାଏ। କିନ୍ତୁ ରସୁଣ ପୁରା ଜମେଇକି ଦବା ପାଇଁ ପଡିବ, କାରଣ ସବୁ ଖେଳ ତ ରସୁଣ ଛୁଙ୍କ ପାଖରେ। ତାପରେ ମୁଁ ଗ୍ୟାସରେ କଢା ବସାଇଦେଲି ଆଉ ତେଲ ଦେଇଦେଲି ଆଉ ଶୁଖିଲା ଲଙ୍କା ଦେଇଦେଲି। ତାପରେ ଫୁଟଣ ପକେଇଦେଲି, ତାପରେ ରସୁଣ ପକେଇଲି। ତାପରେ କିଛି ସମୟ ନାଡ଼ିଲି ଆଉ ରସୁଣ ଟିକେ ନାଲି ହେଇଗଲା ପରେ ସିଝି ରଖିଥିବା ଡାଲିକୁ ପକେଇଦେଲି ଆଉ ଉପରେ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି। ଆଉ କିଛି ସମୟ ଫୁଟିଲା ପରେ ରେଡି ହେଇଗଲା ପୁରା ଗାଁ ଷ୍ଟାଇଲର ବିରି ଡାଲି।